Good evening all of you. ତ ଓଡ଼ିଶା ପୋଲିସରେ ଯେଉଁମାନେ ପକାଇଥିଲେ OSAP IRBରେ, ସେମାନଙ୍କର ଆଡ଼ମିଟ୍ କାର୍ଡ଼, ମକ୍ ଟେଷ୍ଟ କେବେ କ'ଣ, କେଉଁ ଡେଟ୍ରେ ବାହାର କରିବେ ଆଡ଼ମିଟ୍ କାର୍ଡ଼, ସବୁ ଡିଟେଲ୍ସ ଆସିଯାଇଛି। ଚାଲନ୍ତୁ ସେ ବିଷୟରେ ଡିଟେଲ୍ସରେ କଥା ହେବା। ତ ଏଇଠି ଦେଖନ୍ତୁ, Constable in battalions will be held from 7th December. ତ ଆପଣମାନଙ୍କର 7 ଡିସେମ୍ବରରେ ଏକ୍ଜାମ୍ ଡେଟ୍ ଅଛି। ତ ଆପଣମାନେ ଏବେଠୁ ପ୍ରିପାରେସନ୍ ହେଇକି ରୁହନ୍ତୁ। 7 ଡିସେମ୍ବରରେ ଆପଣମାନଙ୍କର ପରୀକ୍ଷା ହେବ ଆଉ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ଓଡ଼ିଶାରେ ଏକ୍ଜାମ୍ ହେବ। ଯେଉଁମାନେ ଯେଉଁ ଯେଉଁ ଜିଲ୍ଲାରେ ପକାଇଥିଲେ ଡିଷ୍ଟ୍ରିକ୍ଟରେ, ଏଠି ଦେଖନ୍ତୁ ଲେଖା ହେଇଛି ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା। ଯେଉଁମାନେ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ପକାଇଥିଲେ, ସେମାନଙ୍କର ସେଇ ସେଇ ଜାଗାରେ ସେଇମାନେ ଯାଇକି ସେଇଠି ଏକ୍ଜାମ୍ ଦେବେ। ତ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଦେଖନ୍ତୁ, ଏଇଠି 2/12/2024ରେ ଆପଣମାନେ ଡାଉନଲୋଡ଼୍ କରିପାରିବେ 10ଟା, ସକାଳୁ 10ଟାରେ। ତାପରେ ଆପଣମାନଙ୍କର ମକ୍ ଟେଷ୍ଟ ଅଛି। The mock test will be available from 3/12/2024। 3/12/2024ରେ ଆପଣମାନେ ମକ୍ ଟେଷ୍ଟ ପାଇଁ ପ୍ରିପେୟାର ଥିବେ। ମକ୍ ଟେଷ୍ଟ କିଛି ଡରିବା ଦରକାର ନାହିଁ। ଆପଣମାନଙ୍କର ଚାରିଟା କ୍ୱେଶ୍ଚନ୍ ଥିବ, ସେଇଥିରୁ ଗୋଟେ ହେଉଛି ଠିକ୍ କରିବାକୁ ପଡ଼ିବ। ସେଇଟା ଡେମୋ, ମକ୍ ଟେଷ୍ଟ ଆକ୍ଚୁଆଲି ହେଉଛି ଗୋଟେ ଡେମୋ। ସେଇ ଡେମୋ ଦେଖିକି ଆପଣମାନେ ହେଉଛି ଏକ୍ଜାମ୍ ଦେବା ପାଇଁ ଯିବେ। ତ ତେଣୁ କିଛି ଡରିବା ଦରକାର ନାହିଁ। ଆପଣମାନେ ଯେଉଁ ଭଳିଆ ଡେମୋ ଦେଖିକି ଯିବେ, ସେଇଭଳିଆ ସେଠି ଯାଇକି ହେଉଛି ଏକ୍ଜାମ୍ ଦେବେ। ଏଇଠି ଦେଖନ୍ତୁ, କ୍ଲିଅର୍ ଲେଖିଦେଇଛି, "Mock test at the same website before appearing the examination." ଏଇଠି ଦେଖନ୍ତୁ, ପୁରା କ୍ଲିଅର୍ ଲେଖିଦେଇଛି, "The mock test will be available from 3/12/2024." ପୁରା ଏବେଠୁ ପ୍ରିପେୟାର ହେଇକି ରୁହନ୍ତୁ, ସମୟ ବେଶୀ ନାହିଁ। ତ ଆପଣମାନେ କେମିତି ଯାଇକି ଏକ୍ଜାମ୍ ପାଠ ପଢ଼ାପଢ଼ି କରୁଥାନ୍ତୁ। ଯାହାର କିଛି ପଚାରିବାର ଥାଏ, ଯାଇକି ସେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ରହୁଛି, ଧନ୍ୟବାଦ।